ବେକାରୀ ବିରୋଧରେ ବିସ୍ଫୋରଣ, ଜେନ୍ଜିଙ୍କ ଜୋରଦାର ଆନ୍ଦୋଳନ। ବାଲେନ ଶାହଙ୍କ ଇସ୍ତଫା ଦାବି। 3 ଦିନରେ ଗଲାଣି ଦୁଇ ଜଣଙ୍କ ଜୀବନ। ନେପାଳରେ ପୁଣି ଫୁଟିଛି ଯୁବ ଅସନ୍ତୋଷ। ବେକାରୀ, ମହଙ୍ଗାଇ, ଅପୂରଣୀୟ ପ୍ରତିଶ୍ରୁତିକୁ ନେଇ ଜେନ୍ଜି ରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନ ଏତେ ଉଗ୍ର ରୂପ ନେଇଛି ଯେ ଗତ 3 ଦିନ ମଧ୍ୟରେ ତିନି ଜଣ ଯୁବକ ଆତ୍ମାହୁତି ଉଦ୍ୟମ କରିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସରକାରଙ୍କ ଉପରେ ବଢୁଛି ଚାପ। ନେପାଳର ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସହରରେ ଜେନ୍ଜିଙ୍କ ବିକ୍ଷୋଭ ଦିନକୁ ଦିନ ତୀବ୍ର ହେଉଛି। ବେକାରୀ, ଆର୍ଥିକ ମାନ୍ଦାବସ୍ଥା ଓ ବଢୁଥିବା ଜୀବନଯାପନ ଖର୍ଚ୍ଚକୁ ନେଇ ଯୁବଗୋଷ୍ଠୀ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନ ମଧ୍ୟରେ ଘଟିଛି ହୃଦୟ ବିଦାରକ ଘଟଣା। ଗତ 3 ଦିନ ଭିତରେ ତିନି ଜଣ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛି। ବିକ୍ଷୋଭକାରୀଙ୍କ ଅଭିଯୋଗ, ସରକାର ଯୁବକଙ୍କୁ ଦେଇଥିବା ନିଯୁକ୍ତି ଓ ଆର୍ଥିକ ସଂସ୍କାରର ପ୍ରତିଶ୍ରୁତି ପୂରଣ କରିପାରିନାହିଁ। ବଢ଼ୁଥିବା ମୁଦ୍ରାସ୍ଫୀତି ଓ ଦୈନନ୍ଦିନ ଖର୍ଚ୍ଚ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବାରୁ ଯୁବପିଢ଼ିର ଅସନ୍ତୋଷ ବଢ଼ି ଚାଲିଛି। ଏ ପ୍ରସଙ୍ଗକୁ ନେଇ ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ଘେରିଛନ୍ତି। ଯୁବପିଢ଼ିର ବିଶ୍ୱାସ ଜିତିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରି ସେମାନେ ତୁରନ୍ତ ପଦକ୍ଷେପ ଦାବି କରିଛନ୍ତି। ଗତବର୍ଷ ଜେନ୍ଜିଙ୍କ ଆନ୍ଦୋଳନ ନେପାଳର ରାଜନୀତିକୁ ବଦଳାଇ ଦେଇଥିଲା। ଏବେ ପୁଣି ସେହି ଯୁବଶକ୍ତି ରାସ୍ତାକୁ ଆସିଥିବାରୁ ଦେଶର ରାଜନୀତିକ ପରିସ୍ଥିତି ଆଉ ଥରେ ଗରମ ହୋଇଉଠିଛି। ଆଗାମୀ ଦିନରେ ସରକାର ଏହି ଅସନ୍ତୋଷକୁ କିପରି ସାମ୍ନା କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odia news.live।